ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସରେ। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ ସରିଲା ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। କୋଟିଆର ପାଟୁସିନେରୀରେ ଆନ୍ଧ୍ରକୁ ଭୋଟ ଦେଲେ ଲୋକେ। ଭୋଟ ନ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ କୋରାପୁଟ ଜିଲ୍ଲାପାଳ। ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ଭାଜପା। ବଢୁଛି ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଏପଟେ ସୋମବାର ସୁଦ୍ଧା ଲ ପ୍ରତ୍ୟାହାର ପାଇଁ ଓଡ଼ିଶା ମନ୍ଦିର ସେବାୟତ ସଂଘର ଡେଡଲାଇନ୍। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ଭାଜପାର ଚକାଜାମ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ 5 ଲୋକସଭା କ୍ଷେତ୍ରରେ 3 ଘଣ୍ଟିଆ ଆନ୍ଦୋଳନ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଅବରୋଧ କଲେ କର୍ମୀ। ଆଜି ଶ୍ରୀମନ୍ଦିରରେ ପଦ୍ମବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ବର୍ଷକରେ ଥରେ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ସୋଲ, କଦଳୀ, ଜରି, ପାଟୁକା ଆଦି ପାରମ୍ପରିକ ରଙ୍ଗରେ ହେବେ ସଜ୍ଜିତ। ଚେନ୍ନାଇରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଖାତା ଖୋଲିପାରିଲେନି ଗିଲ୍ ଓ କୋହଲି। ଓପନରେ ରୋହିତ ଶର୍ମାଙ୍କ ଶତକ। ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ରୋହିତ, ରାହାଣେ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଟିଆରେ ତିନୋଟି ଗାଁରେ ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏପରି ସ୍ଥିତିରେ ବିଜୟନଗରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିନ୍ତୁ ଆଜି ଓଡ଼ିଶାର କୋରାପୁଟ ଜିଲ୍ଲାର ପାଟୁସିନେରୀ ପଞ୍ଚାୟତରେ ମତଦାନ କରାଯାଇଛି। କେବଳ କୋରାପୁଟ ଜିଲ୍ଲା ନୁହେଁ, ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାର କେତେକ ପଞ୍ଚାୟତର ମଧ୍ୟ ଆଜି ହୋଇଛି ଆନ୍ଧ୍ର ନିର୍ବାଚନ। କୋରାପୁଟ ଜିଲ୍ଲା କୋଟିଆର ତିନୋଟି ପଞ୍ଚାୟତ ତଳେ ଗଞ୍ଜେଇ ପନ୍ଦର, ଫଗୁଣ ସିନେରୀ ଓ ପାଟୁ ସିନେରୀରେ ନିର୍ବାଚନ କରିଛି ଆନ୍ଧ୍ର। ଦୁଇଟି ପଞ୍ଚାୟତ ତଳ ଗଞ୍ଜେଇପଦର ଓ ଫଗୁଣ ସିନେରୀରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ପାଟୁ ସିନେରୀର ପଞ୍ଚାୟତରେ ମତ ସାବ୍ୟସ୍ତ କରିଛନ୍ତି ଓଡ଼ିଶା ଭୋଟର। 615 ଜଣ ଭୋଟ ଦେଇଛନ୍ତି। ସାଲୁର ପଞ୍ଚାୟତ ଅଫିସରେ ଏନେଇ ସୂଚନା ଦେଇଛନ୍ତି। ଏମାନଙ୍କ ପାଖରେ ଦୁଇଟି ଯାକ ରାଜ୍ୟର ଭୋଟ ପରିଚୟ ପତ୍ର ରହିଛି। ଓଡ଼ିଶାର ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରି ଲୋଭ ଦେଖାଇ ନିଜର କରିବା ପାଇଁ ସବୁ ବଳ ଲଗାଇ ଦେଇଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରର କଡ଼ା ସୁରକ୍ଷା ଭିତରେ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ସେପଟେ କୋଟିଆ ଭଳି ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ ମଧ୍ୟ ନିର୍ବାଚନ ହୋଇଛି। ପାତ୍ରପୁରର ବ୍ଲକର ତୁମ୍ବା ପଞ୍ଚାୟତରେ ବି ମତଦାନ ହୋଇଛି। କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଭାଜପା। ସେହିପରି କୋଟିଆ ପ୍ରସଙ୍ଗରେ ବିଜେଡିକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି। ଟ୍ୱିଟ୍ କରି ନିରଞ୍ଜନ କହିଛନ୍ତି ଯେ ଓଡ଼ିଶାର ଇଞ୍ଚେ ଜମିକୁ ମଧ୍ୟ ଆନ୍ଧ୍ରପ୍ରଦେଶକୁ ନେବାକୁ ଦେବୁ ନାହିଁ। ବିଜେଡି ସରକାର 20 ବର୍ଷର ଶାସନ କାଳରେ କୋଟିଆ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି। ତେଣୁ ଖୁବ୍ କମ୍ ଲୋକ ଆନ୍ଧ୍ରପ୍ରଦେଶକୁ ପସନ୍ଦ କରିପାରନ୍ତି। ଏହା ବିଜେଡି ସରକାରଙ୍କ ପାଇଁ ଲଜ୍ଜା। ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ନିର୍ବାଚନ କରିବା ମୁଖ୍ୟମନ୍ତ୍ରୀଙ୍କ ଅକ୍ଷମତା, ଯାହା ଓଡ଼ିଶାର ସବୁଠାରୁ ବଡ଼ ଦୁର୍ବଳତା ପାଲଟିଛି। ଆସ ମିଳିମିଶି ସ୍ୱର ଉଠାଇବା ବୋଲି ନିରଞ୍ଜନ କହିଛନ୍ତି। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ରାଜ୍ୟରେ ଭାଜପା କର୍ମୀମାନେ ଚକାଜାମ ଆନ୍ଦୋଳନ କରିଛନ୍ତି। ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ରରେ 3 ଘଣ୍ଟିଆ ଆନ୍ଦୋଳନ ହୋଇଛି। ଏହି 3 ଘଣ୍ଟିଆ ଆନ୍ଦୋଳନ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1ରେ ଶେଷ ହୋଇଥିଲା। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଅବରୋଧ କରିଥିଲେ ଭାଜପା କର୍ମୀ। ସମ୍ବଲପୁରର ଅଇଁଠାପାଲି ଛକରେ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ ଭାଜପା ନେତା ଓ କର୍ମୀ। ଫଳରେ ରାସ୍ତାରେ ଅନେକ ଯାନବାହନ ଅଟକି ରହିଥିଲା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟି ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ହଟାଇବା ଲାଗି ଦାବି କରିଛନ୍ତି। ଶ୍ରୀମନ୍ଦିରରୁ ବାଇଲ ପ୍ରତ୍ୟାହାର ହେବା ପରେ ଏକାମ୍ର କ୍ଷେତ୍ରରେ ବିକାଶର ବାଧା ହଟାଇବାକୁ ଦାବି ହୋଇଛି। ଭୁବନେଶ୍ୱରର ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ଅଞ୍ଚଳରୁ ପ୍ରସ୍ତାବିତ ବାଇଲ ହଟାଇବା ପାଇଁ ଦାବି ଜୋରଦାର ହୋଇଛି। ଭୁବନେଶ୍ୱରର ଓଡ଼ିଶା ମନ୍ଦିର ସେବାୟତ ସଂଘର ପ୍ରତିବାଦ ଜାରି ରହିଥିବା ବେଳେ ଆଜି ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଗତ 24 ଘଣ୍ଟାରେ ଦେଶରେ 12,143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 103 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,08,92,746ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 103 ମୃତ୍ୟୁ ସଂଖ୍ୟାକୁ ମିଶାଇ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 1,55,550କୁ ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ନୂତନ କୃଷି ଆଇନକୁ ବିରୋଧ କରି ଦୀର୍ଘ 3 ମାସ ହେଲାଣି ଆନ୍ଦୋଳନ କରୁଥିବା ଚାଷୀ ସଂଗଠନ ଓ ସରକାରଙ୍କ ମଧ୍ୟରେ ପ୍ରାୟ 11 ଥର ବୈଠକ ବସି ସାରିଲାଣି। ହେଲେ ବୈଠକରୁ ବାହାରିନି କୌଣସି ନିଷ୍କର୍ଷ। ଗୋଟିଏ ପଟେ ସରକାର ତାଙ୍କ ଜିଦ୍ରେ ଅଟଳ ଥିବାବେଳେ କୃଷକମାନେ ତିନୋଟି କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ଅଟଳ ରହିଛନ୍ତି। କିଛି କିଛି ରାଜ୍ୟରେ ଚାଷୀମାନେ ମହାପଞ୍ଚାୟତ ବସାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଆସନ୍ତାକାଲିଠାରୁ ସାରା ଦେଶରେ ମହାପଞ୍ଚାୟତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କୃଷକ ଆନ୍ଦୋଳନର ମୁଖ୍ୟ ରାକେଶ ଟିକାୟତ। ରବିବାରଠାରୁ ମହାରାଷ୍ଟ୍ର, ହରିୟାଣା ଓ ରାଜସ୍ଥାନର 7ଟି ବଡ଼ ମହାପଞ୍ଚାୟତ କରାଯିବ ବୋଲି ଭାରତୀୟ କିଷାନ ୟୁନିୟନ ମୁଖ୍ୟ ରାକେଶ ଟିକାୟତ ସୂଚନା ଦେଇଛନ୍ତି। ଏହିସବୁ ମହାପଞ୍ଚାୟତରେ ସେ ଯୋଗଦେଇ ଆନ୍ଦୋଳନ ପ୍ରତି ଚାଷୀମାନଙ୍କ ସମର୍ଥନ ଯୋଗାଡ଼ କରିବେ। ମହାରାଷ୍ଟ୍ରର ଆକୋଲା, ରାଜସ୍ଥାନ ସିକାର ଓ ହରିୟାଣାର କର୍ଣ୍ଣଲ, ରୋହତକ, ସିରସା ଓ ହିସାର ଜିଲ୍ଲାରେ ଏହି ମହାପଞ୍ଚାୟତ ଅନୁଷ୍ଠିତ ହେବ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଫିସ ଉପରେ ନଜର ପକାଇଛନ୍ତି ଆତଙ୍କବାଦୀ। ଅଫିସ ଭିତରେ ପଶି ରେକି କରି ଭିଡିଓ ଉତ୍ତୋଳନ କରିଛନ୍ତି ଆତଙ୍କବାଦୀ। ଜୈଶ ଆତଙ୍କବାଦୀ ହିଦାୟତ ଉଲ୍ଲାହ ମଲିକ ନିକଟରୁ ଡୋଭାଲଙ୍କ ଅଫିସର କିଛି ଭିଡିଓ ଜବତ ହୋଇଛି। ଏହାପରେ ସୁରକ୍ଷା ଦୃଷ୍ଟିକୋଣରୁ ଡୋଭାଲଙ୍କୁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ସୂଚନାଯୋଗ୍ୟ, କାଶ୍ମୀରର ସୋପିଆନରେ ରହୁଥିବା ମଲିକକୁ ଗତ 6 ତାରିଖରେ ଗିରଫ କରାଯାଇଥିଲା। ତା ନିକଟରୁ ଏହି ଭିଡିଓ ଜବତ ହୋଇଛି। କୁହାଯାଉଛି ଯେ ଏହି ଭିଡିଓ ଗତ ବର୍ଷର। ମଲିକ ଡୋଭାଲଙ୍କ ଅଫିସ ସମେତ ଶ୍ରୀନଗର ସହ ଅନ୍ୟ ଅଞ୍ଚଳର ଭିଡିଓ ମଧ୍ୟ ରେକର୍ଡ କରିଥିଲା। ଏହାକୁ ସେ ପାକିସ୍ତାନ ପଠାଉଥିଲା। ଏହାର ସୂଚନା ମିଳିବା ପରେ ଦେଶର ସୁରକ୍ଷା ଏଜେନ୍ସିରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଜମ୍ମୁର ଗୟୋଲା ପୋଲିସ ଷ୍ଟେସନରେ ମଲିକ ବିରୋଧରେ ୟୁପିଏ ଧାରା 18 ଓ 20 ଆଧାରରେ ମାମଲା ରୁଜୁ ହୋଇଛି। ମଲିକ ଜୈସର ଲସ୍କର ଏ ମୁସ୍ତାଫାର ମୁଖ୍ୟ ଅଟେ। ତା ନିକଟରୁ ଅନେକ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆଜି ମହାପ୍ରଭୁଙ୍କ ପଦ୍ମବେଶ। ବର୍ଷକରେ ଥରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହୋଇଥାନ୍ତି। ମାଘ ମାସ ଅମାବାସ୍ୟାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ପ୍ରଥମେ ଯେଉଁ ବୁଧବାର କିମ୍ବା ଶନିବାର ପଡ଼େ, ସେହିଦିନ ମହାପ୍ରଭୁଙ୍କ ଅତୀବ ରମଣୀୟ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ବଡ଼ଛତା ମଠ ପକ୍ଷରୁ ପ୍ରତିବର୍ଷ ଏହି ବେଶ ଯୋଗାଇ ଦିଆଯାଇଥାଏ। ସୋଲ, କଦଳୀ ପାଟୁକା, ଜରି, ଜମ୍ବୁରା ଆଦି ପାରମ୍ପରିକ ରଙ୍ଗ ଓ ଅଠା ବ୍ୟବହାର କରାଯାଇ ଏ ବେଶ ପ୍ରସ୍ତୁତ କରାଯାଇଥାଏ। ଏହି ବେଶ ପ୍ରସ୍ତୁତ କରି ହବିଷ ଅନ୍ନ ସେବନ କରିଥାନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଓ ଭକ୍ତିଭାବ ରଖି ଏହି ବେଶ ନିର୍ମାଣ କରିଥାନ୍ତି। ବଡ଼ ସିଂହାର ବେଶରେ ଠାକୁରମାନଙ୍କୁ ଏହି ବେଶ କରାଯିବ। ଏହି ବେଶ ପରେ ମହାପ୍ରଭୁଙ୍କ ନିକଟରେ କ୍ଷୀରି ଓ ଆମୁଲ ଭୋଗ କରାଯିବ। ପଦ୍ମବେଶ ଥାଇ ଶ୍ରୀଜୀଉମାନେ ପହୁଡ଼ ହେବାର ପରମ୍ପରା ରହିଛି। ପରଦିନ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁ ଏହି ବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଥିବା ବେଳେ ଭକ୍ତମାନେ ମହାପ୍ରଭୁଙ୍କୁ ପଦ୍ମବେଶରେ ଦର୍ଶନ କରିପାରିବେ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଚମକିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଶୁଭମାନ ଗିଲ୍ ଓ ଅଧିନାୟକ ବିରାଟ କୋହଲି ଖାତା ଖୋଲି ପାରିନଥିବା ବେଳେ ତଥା ପୂଜାରା ଫେଲ୍ ହେବା ସତ୍ତ୍ୱେ ରୋହିତ ଶର୍ମା ଏକ ଜବରଦସ୍ତ ଇନିଂସ ଖେଳି ଶତକ ହାସଲ କରିଛନ୍ତି। ଏହା ହେଉଛି ତାଙ୍କ ଟେଷ୍ଟ କ୍ୟାରିୟରର ସପ୍ତମ ଶତକ। ଆଜିଙ୍କ୍ୟ ରାହାଣେଙ୍କ ସହ ମିଶି ସ୍କୋରକୁ ଆଗେଇ ନେଉଥିବା ରୋହିତ 141 ବଲ୍ରେ 107 ରନ୍ ପିଛା କରିଛନ୍ତି। ତା ମଧ୍ୟରେ ରହିଛି 14ଟି ଚୌକା ଓ 2ଟି ଛକା। ରାହାଣେ 56ଟି ବଲ୍ରେ 27 ରନ୍ କରିଛନ୍ତି। ଆଜି ଦଳକୁ ଦ୍ୱିତୀୟ ଓଭରରେ ଲାଗିଥିଲା ପ୍ରଥମ ଝଟକା। ଏହି ଓଭରରେ ତୃତୀୟ ବଲ୍ରେ ଆଉଟ୍ ହୋଇଥିଲେ ଗେଲ୍। ଓଲି ଷ୍ଟୋନ୍ ତାଙ୍କୁ ଏଲବିଡବ୍ଲ୍ୟୁ କରିଥିଲେ। ଏହାପରେ କ୍ରିଜ୍କୁ ଆସିଥିଲେ ଚେତେଶ୍ୱର ପୂଜାରା। ତେବେ ସେ ବି ତିଷ୍ଠି ପାରିନଥିଲେ। 20.2 ଓଭରରେ ସେ ଆଉଟ୍ ହୋଇଯାଇଥିଲେ। ପୂଜାରା 58ଟି ବଲ୍ରେ ଖେଳି 21 ରନ୍ କରିଥିଲେ। ତା ମଧ୍ୟରେ ଥିଲା 2ଟି ଚୌକା। ଜ୍ୟାକି ଲିଚ୍ଙ୍କ ବଲ୍ରେ ବେନ୍ ଷ୍ଟୋକ୍ସଙ୍କ ହାତରେ ସେ କ୍ୟାଚ୍ ଆଉଟ୍ ହୋଇଥିଲେ। ପୂଜାରା ଆଉଟ୍ ହେବା ପରେ ଅଧିନାୟକ ବିରାଟ କୋହଲି ଆସିଥିଲେ, କିନ୍ତୁ ସେ ମାତ୍ର 5ଟି ବଲ୍ର ସମ୍ମୁଖୀନ ହୋଇଥିଲେ। ପଞ୍ଚମ ବଲ୍ରେ ସେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ମୋଇନ ଅଲି ତାଙ୍କୁ ବୋଲ୍ଡ କରିଦେଇଥିଲେ। 21.2 ଓଭରରେ ସେ ଆଉଟ୍ ହୋଇଥିଲେ। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।